ମୋହନ-ବିଷ୍ଣୁଦେବଙ୍କ ବୈଠକ। ମହାନଦୀ ଜଳ ବିବାଦକୁ ନେଇ ବସିବ ବୈଠକ। ବିବାଦ ଦୂର କରିବାକୁ ନେଇ ଆଗେଇବ ଓଡ଼ିଶା ଓ ଛତିଶଗଡ଼। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଦୁଇ ରାଜ୍ୟର ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀ ଏନେଇ ବୈଠକ କରିଛନ୍ତି। ଆନ୍ତରିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ସହମତି ହୋଇଛି। ତେବେ ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକ ବୈଠକ କରିବେ। ଜଳ ବଣ୍ଟନ ନେଇ ଦୃଢ଼ ସମନ୍ୱୟ ପାଇଁ ଢାଞ୍ଚା ସୃଷ୍ଟି ଲକ୍ଷ୍ୟରେ ଆଲୋଚନା କରାଯିବ। ତେବେ ଅକ୍ଟୋବର ମାସରେ ଦୁଇ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହିତ ବସିବ ମୁଖ୍ୟ ସଚିବ ସ୍ତରୀୟ ବୈଠକ। ତେବେ ଇଏ ଯାହା ସୂଚନା ମିଳୁଛି, ଡିସେମ୍ବର ମାସରେ ବସିବ ମୋହନ-ବିଷ୍ଣୁଦେବଙ୍କ ବୈଠକ। ମହାନଦୀ ଜଳ ବିବାଦକୁ ନେଇ ବସିବ ବୈଠକ। ବିବାଦ ଦୂର କରିବାକୁ ଆଗେଇଲା ଓଡ଼ିଶା ଓ ଛତିଶଗଡ଼। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଦୁଇ ରାଜ୍ୟର ମୁଖ୍ୟ ସଚିବ ଓ ବରିଷ୍ଠ ଜଳସମ୍ପଦ ଅଧିକାରୀ ଏନେଇ ବୈଠକ କରିଛନ୍ତି। ଆନ୍ତରିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ହୋଇଛି ସହମତି। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକ ମଧ୍ୟରେ ହେବ ବୈଠକ। ଅକ୍ଟୋବରରେ ଦୁଇ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହିତ ବସିବ ମୁଖ୍ୟ ସଚିବ ସ୍ତରୀୟ ବୈଠକ।